ଆଜି ଆମେ ପଢ଼ିବା ଅନୁଶୀଳନୀ 4D, 1 number question. ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର। ପାଞ୍ଚଟା ବିଟ୍ ଦେଇଛି। ଏଇ ପାଞ୍ଚଟା ବିଟ୍ ସବୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ସାହାଯ୍ୟରେ ଉତ୍ପାଦକ ନିର୍ଣ୍ଣୟ କରିହେବ। ଆମେ ଲେଖିଦେବା ସୂତ୍ରଟାକୁ ଆଗେ। ଏ ପ୍ଲସ୍ ବି ର whole square is equal to a square plus b square plus 2ab। ଏଇ ସୂତ୍ର ସାହାଯ୍ୟରେ ଆମର ଏକ ନମ୍ବରଟା ସବୁ ଉତ୍ପାଦକ ନିର୍ଣ୍ଣୟ କରିହେବ ଏଇ ସୂତ୍ର ସାହାଯ୍ୟରେ। ଦେଖ, ଆଉ ଗୋଟେ ଦେଖ, a minus b whole square, a square plus b square minus 2ab। ଏଟା ହେଉଛି a minus b whole square, a square plus b square minus 2ab। ଆଉ ଗୋଟେ ଦେଖ, a plus b plus c ର ହୋଲ୍ ସ୍କୋୟାର, ୟା ସୂତ୍ର ହେଉଛି a square plus b square plus c square plus 2ab plus 2bc plus 2ca ହେଲା। ତା ସୂତ୍ର ହେଉଛି a plus b plus c whole square, a square plus b square plus c square plus 2ab plus 2bc plus 2ca। ଆଉ ଗୋଟେ ସୂତ୍ର ଦେଖ, a square minus b square by a plus b whole into a minus b। ୟା ସୂତ୍ର ହେଉଛି ଏଇଆ। ତାହେଲେ a square minus b square ସୂତ୍ର କ'ଣ? A plus b whole into a minus b। ଆମେ ପ୍ରଥମେ 1 ନମ୍ବରର ପାଇଁ ଆମେ ଏଇ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ସାହାଯ୍ୟରେ ଉତ୍ପାଦକ ନିର୍ଣ୍ଣୟ କରିବା। ଦେଖ, ପ୍ରଥମେ ଆଇଟା କ'ଣ ଦେଇଛି? 4 ଏକ୍ସ ର ସ୍କୋୟାର ପ୍ଲସ୍ 4 ଏକ୍ସ ପ୍ଲସ୍ 1, ଏତିକି ଦେଇଛି। ଆମେ 4 ଏକ୍ସ ର ସ୍କୋୟାର କରିଦେବା 2 ଏକ୍ସ ର ସ୍କୋୟାର, 2 ଏକ୍ସ ର କେତେ ହୋଲ୍ ସ୍କୋୟାର ହେଇଗଲା, 2 ଏକ୍ସ ର ହୋଲ୍ ସ୍କୋୟାର ପ୍ଲସ୍ ଆଉ ଗୋଟେ ଏଇଠି ଏକଟା ସ୍କୋୟାର ହେଇପାରିବ, ତାହେଲେ 1 ର ସ୍କୋୟାର ହେଲା। ଏଇ ଯୋଉ 4 ଏକ୍ସ କରିଦେବା ପ୍ଲସ୍ 2 ଇଣ୍ଟୁ ଏଇ 2 ଏକ୍ସ ଇଣ୍ଟୁ 1। ଦେଖ, a square plus b square plus 2ab plus 2ab, ତାର କା ସୂତ୍ର? A square plus b square plus 2ab କା ସୂତ୍ର? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାହେଲେ ଏ ହେଉଛି କିଏ? 2 ଏକ୍ସ, ବି ହେଉଛି କେତେ ଆମର? 1। ତାହେଲେ 2 ଏକ୍ସ ପ୍ଲସ୍ 1 ର ହୋଲ୍ ସ୍କୋୟାର। ଏଟା କ'ଣ? ଏଟା କେବଳ ଘାତ 2 ଅଛି, ଆମେ ଦୁଇଟା କରିଦେବା, 2 ଏକ୍ସ ପ୍ଲସ୍ 1, 2 ଏକ୍ସ ପ୍ଲସ୍ 1। ତାହେଲେ ଏତିକି ଦ୍ୱାରା ଆନ୍ସର। ଅତଏବ ନିର୍ଣ୍ଣୟ ଉତ୍ପାଦକ କେତେ? 2 ଏକ୍ସ ପ୍ଲସ୍ 1, 2 ଏକ୍ସ ପ୍ଲସ୍ 1, ଏତିକି ତାର ଆନ୍ସର। ଅତଏବ ନିର୍ଣ୍ଣୟ ଉତ୍ପାଦକ କେତେ? 2 ଏକ୍ସ ପ୍ଲସ୍ 1 ଏଠୁ 2 ଏକ୍ସ ପ୍ଲସ୍ 1। ଆମର ଆଇଟା ଗଲା, ଟୁ ଆଇଟା କରିବା। ଦେଖ, ଟୁ I question କ'ଣ ଦେଇଛି? 9 ବି ସ୍କୋୟାର ପ୍ଲସ୍ 12 BC plus 4 C square, ଏତିକି ଦେଇଛି। 9 ବି ସ୍କୋୟାର କରିଦେବା ଆମେ 3 ବି ର ହୋଲ୍ ସ୍କୋୟାର ହେଇଯିବ, 9 ବି ସ୍କୋୟାର ହେଇଯିବ, ପ୍ଲସ୍ ଏଇ ଯୋଉ 4 ସି କରିଦେମି, 2 ସି, 4 ସି ର ହୋଲ୍ ସ୍କୋୟାର ଅଛି, 2 ସି ର ହୋଲ୍ ସ୍କୋୟାର କରିଦେମି, ହେଲା। ଏଟା ହେଇଯିବ ଆମର କ'ଣ? 4 ସି ର ହୋଲ୍ ସ୍କୋୟାର ହେଇଯିବ, 4 ସି ସ୍କୋୟାର ହେଇଯିବ। ତାହେଲେ 12 ବି ସି କରିଦେମି ପ୍ଲସ୍ 2 2, ତାପରେ ଏଇଟା ଥିବ 3 ବି ଇଣ୍ଟୁ 2 ସି, ହେଲା। ତାହେଲେ ଦେଖ, ଏ ସ୍କୋୟାର ହେଇ ଦେଖ କେତେ ହେଇଗଲା? 2 3 6, 6 ଦୁନେ 12 ବି ସି ହେଇଯିବ। ଏଟା କେତେ ହେଇଯିବ? A square plus b square plus 2ab, a square plus b square plus 2ab plus x 2ab କା ସୂତ୍ର? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାହେଲେ 3 ବି ପ୍ଲସ୍ 2 ସି ର ହୋଲ୍ ସ୍କୋୟାର, ଏ ଦୁଇଟା କରିଦେବା, 3 ବି ପ୍ଲସ୍ 2 ସି ଆଉ 3 ବି ପ୍ଲସ୍ 2 ସି, ଏତିକି। ଅତଏବ ନିର୍ଣ୍ଣୟ ଉତ୍ପାଦକ କେତେ? 3 ବି ପ୍ଲସ୍ 2 ସି, 3 ବି ପ୍ଲସ୍ 2 ସି, ଏତିକି ହେଲା। ଆମର କେତେ ଗଲା? ଟୁ ଆଇଟା ଗଲା, ଆମେ କରିବା ଥ୍ରୀ ଆଇଟା। ଏପରେ ଦେଖ, ଦେଖ, 3I question କ'ଣ ଦେଇଛି? ଏଠି 16 ଏର ସ୍କୋୟାର ପ୍ଲସ୍ 40 AB plus 25 B square ଏତିକି ଦେଇଛି। ଆମେ 16 ଏ ସ୍କୋୟାର କରିଦେବା 4 ଏର ହୋଲ୍ ସ୍କୋୟାର ଦିଏ, 16 ଏ ସ୍କୋୟାର ହେଇଯିବ। ପ୍ଲସ୍ ତା ପାଖକୁ ନେଇ ଆସି ଆମେ ଏଇଟା 25 କେତେ, 25 କରିଦେବା ଆମେ, 25 ବି ସ୍କୋୟାର କରିଦେବା ଆମେ କେତେ, 5 ବିର ହୋଲ୍ ସ୍କୋୟାର। ଏଇ 40 ପ୍ଲସ୍ 40 ବି କରିଦେବା, ପ୍ଲସ୍ 2 ଇଣ୍ଟୁ ଆଗେ ଏଇଟାକୁ ଲେଖିବ 4 ଏ ଇଣ୍ଟୁ 5 ବି ଗୁଣ କେତେ, 2 ଚଉ 8, 8 ପଞ୍ଚା 40 ଏ ବି ହେଇଯିବ, ହେଲା। ତାହେଲେ a square plus b square plus 2 ab କା ସୂତ୍ର? ଏ ପ୍ଲସ୍ ବିର whole square, a square plus b square plus 2 ab, a plus Veer whole square. ଆମେ ଲେଖିବା 4 ଏ ପ୍ଲସ୍ 5 ବିର ହୋଲ୍ ସ୍କୋୟାର, ଦୁଇଟା କରିଦେବା, 4 ଏ ପ୍ଲସ୍ 5 ବି, 4 ଏ ପ୍ଲସ୍ 5 ବି। ତାପରେ ଲେଖିବା ଅତଏବ ନିର୍ଣ୍ଣୟ ଉତ୍ପାଦକ କେତେ? 4 ଏ ପ୍ଲସ୍ 5 ବି ହୋଲ୍ ଇଣ୍ଟୁ 4 ଏ ପ୍ଲସ୍ 5 ବି। ହେଲା, ଏତିକି ତାର ଆନ୍ସର 3 ହେଇଗଲା। କରିବା ଆଇ ବି। ଦେଖ, ଆଇ ବିଟା ଦେଇଛି 49 ଏକ୍ସର ସ୍କୋୟାର ପ୍ଲସ୍ 112 ଏକ୍ସ ୱାଇ ପ୍ଲସ୍ 64 ୱାଇର ସ୍କୋୟାର, ଏତିକି ଦେଇଛି। 49କୁ ଆମେ କରି 49 ଏକ୍ସର ସ୍କୋୟାର କରିଦେବା ଆମେ 707 ଏକ୍ସର ହୋଲ୍ ସ୍କୋୟାର, 749 ହେଇଯିବ, ହେଲା, ଏତିକି ହେଇଯିବ। ତାର ପ୍ଲସ୍ 64 କରିଦେବା, 64 ୱାଇର ସ୍କୋୟାର କରିଦେବା କେତେ, 8 8 ୱାଇର ହୋଲ୍ ସ୍କୋୟାର। ତାର ପ୍ଲସ୍ 112 ଏକ୍ସ ୱାଇ କରିଦେବା 2 ଇଣ୍ଟୁ 7 ଏକ୍ସ, ଏଇ 7 ଏକ୍ସ ଲେଖିବ ଇଣ୍ଟୁ କେତେ, 8 ୱାଇ। ଦେଖ, 214, 14ଟା କେତେ, 112 ଏକ୍ସ ୱାଇ ହେଇଯିବ, ହେଲା। ତାହେଲେ ଏଇଟା କାହା ସୂତ୍ର ହେଇଗଲା? A square plus b square plus 2 a plus Veer whole square. ତାହେଲେ 7 ଏକ୍ସ ପ୍ଲସ୍ 8 ୱାଇର ହୋଲ୍ ସ୍କୋୟାର ଏତିକି। ତାହେଲେ ଏଟାକୁ ଦୁଇଟା କରିଦେବା, 7 ଏକ୍ସ ପ୍ଲସ୍ 8 ୱାଇ, 7 ଏକ୍ସ ପ୍ଲସ୍ 8 ୱାଇ, ହେଲା। ଅତଏବ ନିର୍ଣ୍ଣୟ ଉତ୍ପାଦକ କେତେ? 7 ଏକ୍ସ ପ୍ଲସ୍ 8 ୱାଇ, 7 ଏକ୍ସ ପ୍ଲସ୍ 8 ୱାଇ, ଏତିକି ଗଲା ଆମର ଆଇ ବି ଗଲା। ୟା ପରେ କରିବା ବିଟା ଲାଷ୍ଟ କ୍ୱେଶ୍ଚେନ୍। ଦେଖ, ବିଟା ଦେଇଛି ଏ ଫୋର୍ଥ 6 a square b square plus 9 b fourth। ଦେଖ, ଆମେ ଏଟାକୁ କରିଦେବା ଏ ଫୋର୍ଥ କରିଦେବା ଏ ସ୍କୋୟାର ସ୍କୋୟାର, ହେଲା, ଯେ ଫୋର୍ଥ ହେଇଯିବ। ତାପରେ ଆଉ ଗୋଟେ ଫୋର୍ଥ ଏଇଠି ଅଛି, ଏଟାକୁ କରିଦେବା ପ୍ଲସ୍ 9 ବି ଫୋର୍ଥ କରିଦେବା 3 ବି ସ୍କୋୟାରର ସ୍କୋୟାର, ହେଲା, ଯେ ହେଇଯିବ କେତେ, 9 ବି ଫୋର୍ଥ ହେଇଯିବ ହୋଲ୍ ସ୍କୋୟାର। ତାର ପ୍ଲସ୍ ଏ 6 ଏ ସ୍କୋୟାର ବି ସ୍କୋୟାର କରିଦେବା 2 ଇଣ୍ଟୁ ଏ ସ୍କୋୟାର, ଏଇ ଆଗେ ଏଇ ସ୍କୋୟାରଟା ଲେଖିବ, ଇଣ୍ଟୁ 3 ବି ସ୍କୋୟାର। ଦେଖ, ଯଦି 6 ସ୍କୋୟାର ବି ସ୍କୋୟାର ହେଇଯିବ ଆମର a square plus b square plus 2 ab କା ସୂତ୍ର? A square plus b square plus 2 a plus Veer whole square. ତାହେଲେ ଏ ସ୍କୋୟାର ପ୍ଲସ୍ 3 ବି ସ୍କୋୟାର ହୋଲ୍ ସ୍କୋୟାର, ଦୁଇଟା କରିଦେବା ଖାଲି। ଏ ସ୍କୋୟାର ପ୍ଲସ୍ 3 b square whole into a square plus 3 B square। ତାପରେ ଲେଖିବା, ଅତଏବ ନିର୍ଣ୍ଣୟ ଉତ୍ପାଦକ କେତେ? ଏ ସ୍କୋୟାର ପ୍ଲସ୍ 3 ବି ସ୍କୋୟାର, ଏଠି ଏ ସ୍କୋୟାର ପ୍ଲସ୍ 3 ବି ସ୍କୋୟାର ହେଲା। ଏତିକି ତାର ଆନ୍ସର। ଆମେ 1 ନମ୍ବର ସରିଗଲା, ୟାପରେ କରିବା 2 ନମ୍ବର। ଦେଖ, 2 ନମ୍ବର, ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର। ଏ 2 ନମ୍ବରରେ ପାଞ୍ଚଟା ବିଟ୍ ଦେଇଛି, ସବୁ ଏ ଏଇ ସୂତ୍ର ସାହାଯ୍ୟରେ ସବୁ ହବ। ଏ ମାଇନସ୍ ର whole square, a minus whole a square plus b square minus 2 a b, ଏଇ ସୂତ୍ର ସାହାଯ୍ୟରେ। 2 ନମ୍ବରଟା ଦେଖ, 2 ନମ୍ବର ଆଇଟା ଆଟା କ'ଣ ଦେଇଛି? 9 ଏକ୍ସର ସ୍କୋୟାର ମାଇନସ୍ 6 ଏକ୍ସ ପ୍ଲସ୍ 1। ଏଟାକୁ ସେଇଭଳିଆ କରିବା। 9 କରିଦେବା କେତେ? 9 ଏକ୍ସର ସ୍କୋୟାର କରିଦେବା 3 ଏକ୍ସର ହୋଲ୍ ସ୍କୋୟାର। ତା ପାଖରୁ କରିଦେବା 1ର ସ୍କୋୟାର, 1ର ସ୍କୋୟାର ସେ 1 ହେଲା। ତାର ଏଇ ଯେଉଁ ମାଇନସ୍ 6 କରିଦେମି, ମାଇନସ୍ 2 ଇଣ୍ଟୁ 3 ଏକ୍ସ ଇଣ୍ଟୁ 1। ଦେଖନି, ଯଦି 6 ଏକ୍ସ ହେଇଯିବନି ହେଲା, ପୁଣି ଦେବେ। ତାହେଲେ a square plus b square minus 2 a square plus b square minus 2 a, କାହା ସୂତ୍ର? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ଏଠି କିଏ? ଏଇଟା 3 ଏକ୍ସ, 3 ଏକ୍ସ ହେଉଛି ଏ, 1 ହେଉଛି ବି। ତାହେଲେ 3 ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର ଦୁଇଟା କରିଦେବା ଖାଲି, 3 ଏକ୍ସ ମାଇନସ୍ 1, 3 ଏକ୍ସ ମାଇନସ୍ 1, ଏତିକି ହେଲା। ତାହେଲେ ଅତଏବ ନିର୍ଣ୍ଣୟ ଉତ୍ପାଦକ କେତେ? 3 ଏକ୍ସ ମାଇନସ୍ 1, 3 ଏକ୍ସ ମାଇନସ୍ 1, ଏତିକି ତାର ଆନ୍ସର। ଆଇଟା ଗଲା। ଦେଖ, ଟୁ ଆଇଟା ୟାପରେ କରିବା। ଟୁ ଆଇଟା କ'ଣ ଦେଇଛି ଦେଖ। 16 ଏକ୍ସର ସ୍କୋୟାର ମାଇନସ୍ 40 ଏକ୍ସ ୱାଇ ପ୍ଲସ୍ 25 ୱାଇର ସ୍କୋୟାର ହେଲା। ଏତିକି ନା ଆମେ କରିଦେବା 16 କରିଦେବା, 16 ଏକ୍ସର ସ୍କୋୟାର କରିଦେବା ଆମେ 4 ଏକ୍ସର ହୋଲ୍ ସ୍କୋୟାର, ଯେ 16 ଏକ୍ସର ସ୍କୋୟାର ହେଇଯିବ। ତା ପାଖକୁ ନେଇ ଆସିବା ପ୍ଲସ୍ 25 ୱାଇ ସ୍କୋୟାର କରିଦେବା 5, 25 ୱାଇ ସ୍କୋୟାର କରିଦେବା 5 ୱାଇର ହୋଲ୍ ସ୍କୋୟାର ହେଲା। ତାର ଯେଉଁ ମାଇନସ୍ 40 ଏକ୍ସ ୱାଇ କରିଦେବା ମାଇନସ୍ 2 ଇଣ୍ଟୁ, ଆଗେ ଏଇଟା ଲେଖିବ, 4 ଏକ୍ସ ଇଣ୍ଟୁ 5 ୱାଇ। ଦେଖ, 2 4 8 5, 40 ଏକ୍ସ ୱାଇ ହେଇଯିବ। ତାପରେ ଦେଖ, a square plus b square minus 2 a b, a square plus b square minus 2 a b, କା ସୂତ୍ର? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ 4 ଏକ୍ସ ମାଇନସ୍ 5 ୱାଇର ହୋଲ୍ ସ୍କୋୟାର। ତାହେଲେ ଦୁଇଟା କରିଦେବା, 4 ଏକ୍ସ ମାଇନସ୍ 5 ୱାଇ, 4 ଏକ୍ସ ମାଇନସ୍ 5 ୱାଇ। ଅତଏବ ନିର୍ଣ୍ଣୟ ଉତ୍ପାଦକ କେତେ? 4 ଏକ୍ସ ମାଇନସ୍ 5 ୱାଇ, 4 ଏକ୍ସ ମାଇନସ୍ 5 ୱାଇ ତାର ଆନ୍ସର। ଟୁ I ଗଲା, ଥ୍ରୀ I କରିବା। ଦେଖ, ଥ୍ରୀ I question. 49 ଏକ୍ସର ସ୍କୋୟାର, 49 ଏ ର ସ୍କୋୟାର ମାଇନସ୍ 126 ଏ ବି ପ୍ଲସ୍ 81 ବି ସ୍କୋୟାର ହେଲା। ଏତିକି ଦେଇଛି। 49କୁ ଆମେ କରିଦେବା କେତେ? 49 ଏ ର ସ୍କୋୟାର କରିଦେବା ଆମେ 7 ଏ ର ହୋଲ୍ ସ୍କୋୟାର। ଆଉ ଗୋଟେ ହୋଲ୍ ସ୍କୋୟାର କି ହବ ଏଇ ତ, ପ୍ଲସ୍ 81 ବି ସ୍କୋୟାର କରିଦେବା 9 ବି ର ହୋଲ୍ ସ୍କୋୟାର, 81 ବି ସ୍କୋୟାର ହେଇଯିବ। ତାର ମାଇନସ୍ 126 କରିଦେବା ମାଇନସ୍ 2 ଇଣ୍ଟୁ 7 ଇଣ୍ଟୁ 9 ବି। ଦେଖ, 214, 14 ନୂଆ କେତେ? 14 ନା 126, 126 ଏ ବି ହେଇଯିବ ନୁହେଁ କି? ତାହେଲେ a square plus b square minus 2 a b, a square plus b square minus 2 a b, a minus b ର ହୋଲ୍ ସ୍କୋୟାର।
ତାହେଲେ 7 ମାଇନସ୍ 9 ବି ର ହୋଲ୍ ସ୍କୋୟାର। ଜିରା କରିଦେବା, 7 ମାଇନସ୍ 9 ବି, 7 ମାଇନସ୍ 9 ବି। ଅତଏବ ନିର୍ଣ୍ଣୟ ଉତ୍ପାଦକ 7 ମାଇନସ୍ 9 ବି, 7 ମାଇନସ୍ 9 ବି ହେଲା। ଆମର ଗଲା 3 I, ୟା ପରେ କରିବା ଆଇ ବି। ଦେଖ, ଆଇ ବି କ୍ୱେଶ୍ଚେନ୍, 64 ଏ ର ସ୍କୋୟାର ମାଇନସ୍ 16 ଏ ପ୍ଲସ୍ 1। ଆମେ 64 ଏ ର ସ୍କୋୟାର କରିଦେବା। ଆମେ କେତେ? 64 ଏ ର ସ୍କୋୟାର କରିଦେବା, 8 ଅଷ୍ଟା 64 ହେବ, 8 ଏ ର ହୋଲ୍ ସ୍କୋୟାର। ତାର ଏଇ ତ ଗୋଟେ ହୋଲ୍ ସ୍କୋୟାର ହେଇପାରିବ, 1 ର ସ୍କୋୟାର ହେଲା। ତାପରେ ମାଇନସ୍ 16 କରିଦେବା, 2 ଇଣ୍ଟୁ 8 ଇଣ୍ଟୁ 1 ହେଲା, 16 ହେଇଯିବ ଆମର ଗୁଣି ଦେଲେ 2 ଅଷ୍ଟା 16। ତାପରେ କେତେ ହେଇଯିବ? A square plus B square minus 2 AB, A square plus B square minus 2, କାହା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତାହେଲେ 8 ମାଇନସ୍ 1 ର ହୋଲ୍ ସ୍କୋୟାର, 8 ମାଇନସ୍ 1, 8 ମାଇନସ୍ 1। ଅତଏବ ନିର୍ଣ୍ଣୟ ଉତ୍ପାଦକ କେତେ? 8 ମାଇନସ୍ 1, 8 ମାଇନସ୍, ଏତିକି ତାର ଆନ୍ସର ଗଲା। ଆଇ ବି ଗଲା। ୟା ପରେ ଦେଖ ବି। ଦେଖ, ବି ଦେଇଛି 100 ଏଫ ମାଇନସ୍ 20 ଏ ସ୍କୋୟାର ବି ପ୍ଲସ୍ ବି ର ସ୍କୋୟାର ହେଲା। ଦେଖ, 100 ଏ ଫୋର୍ଥକୁ ଆମେ କରିଦେବା 10 ଏ ସ୍କୋୟାର ର ସ୍କୋୟାର, ଯେ 100 ଏ ଫୋର୍ଥ ହେଇଯିବ, 10 10 100, ଏ 2 2 4, ଏ ଫୋର୍ଥ ହେଇଯିବ। ତାର ପ୍ଲସ୍ ଆଉ ଗୋଟେ ସ୍କୋୟାର କି ହବ? ଇଏ ଗୋଟେ ହବ। ଦେଖ, ବି ର ସ୍କୋୟାର ତା ପାଖକୁ ନେଇ ବି ର ହୋଲ୍ ସ୍କୋୟାର କରିଦେନି, ମାଇନସ୍ 20 ଏ ସ୍କୋୟାର ବି କରିଦେବା, 2 ଇଣ୍ଟୁ କେତେ? ଏ ହେଉଛି 10 ଏ ସ୍କୋୟାର ଇଣ୍ଟୁ ବି। ଦେଖ, 20 ଏ ସ୍କୋୟାର ବି ହେଇଯିବ। ତାହେଲେ a square plus b square minus 2 ab, a square plus b square minus 2 ab, କାରଣ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତାହେଲେ 10 ଏ ସ୍କୋୟାର ମାଇନସ୍ ବି ର ହୋଲ୍ ସ୍କୋୟାର, ଏଟା କେତେ ହେଇଯିବ? ଦୁଇଟା କରିଦେବା, 10 ଏ ସ୍କୋୟାର ମାଇନସ୍ ବି, 10 ଏ ସ୍କୋୟାର ମାଇନସ୍ ବି। ଅତଏବ ନିର୍ଣ୍ଣୟ ଉତ୍ପାଦକ 10 ଏ ସ୍କୋୟାର ମାଇନସ୍ ବି, 10 ଏ ସ୍କୋୟାର ମାଇନସ୍ ବି। ଏଟା ଆନ୍ସର ହେଲା ଆମର। ସରିଗଲା, 2 ନମ୍ବର ସରିଲା। ୟା ପରେ କରିବା 3 ନମ୍ବର। ଦେଖ, 3 ନମ୍ବର, ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର। ଆଇଟା ଦେଇଛି, ଆଇଟା ଦେଇଛି କେତେ ଦେଇଛି? 16 ଏକ୍ସର ସ୍କୋୟାର। ଆମେ କ'ଣ କରିଦେବା? 16 ଏକ୍ସର ସ୍କୋୟାର କରିଦେବା, 4 ଏକ୍ସର ହୋଲ୍ ସ୍କୋୟାର। 9 ୱାଇର ସ୍କୋୟାର କରିଦେବା ଆମେ କେତେ? 3 ୱାଇର ହୋଲ୍ ସ୍କୋୟାର ପ୍ଲସ୍ 25 ଜେଡ୍ ସ୍କୋୟାର କରିଦେବା, 5 ଜେଡ୍ର ହୋଲ୍ ସ୍କୋୟାର ପ୍ଲସ୍ 24 ଏକ୍ସ ୱାଇ କରିଦେବା, 2 ଇଣ୍ଟୁ କେତେ? ଏ 4 ଏକ୍ସ ଇଣ୍ଟୁ କେତେ? 3 ୱାଇ। ଦେଖ, a square plus b square plus c square plus 2 ab, ଏଇ ସୂତ୍ର a square plus b a square a plus b plus c whole square ସୂତ୍ର କ'ଣ? A square plus b square plus c square plus 2 ab plus 2 bc plus 2 ca। ତାହେଲେ a square plus b square plus c square plus 2 ab plus 2 bc plus 2 ca। ତାହେଲେ a square plus b square plus c square plus 2 ab, 2 ab ପରେ କ'ଣ ଆସିବ? 2 ab ଆସିବ, ତାପରେ 2 bc ଆସିବ, ପ୍ଲସ୍ 2 bc। BC କିଏ? ଦେଖ, ଏଟା କେତେ? 2 ଚଉ 8, 8 3 24, ଏକ୍ସ ୱାଇ ପଳେଇ ଆସୁଛି। ତାପରେ ବିସି ମାନେ କେତେ? 3 Y into 5 Z। ଦେଖ କୋଉଟା ଆସୁଛି। 2 3 6, 6 ପଞ୍ଚା 30। ତାହେଲେ ଏଇଟା 30 ୱାଇ ଜେଡ୍ ପଳେଇ ଯାଉଛି, 30 ୱାଇ ଜେଡ୍ ହେଇ ପଳେଇ ଯାଉଛି ଆମର ଏଇଟା। ତାପରେ ପ୍ଲସ୍ 2 2 a 2 a b, ତାପରେ ଟୁ ବି ସି, ତାପରେ ଟୁ ସି ଏ, ଟୁ ସି କିଏ? 5 ଜେଡ୍ ଇଣ୍ଟୁ ଏ ହେଉଛି କେତେ? 4 ଏକ୍ସ ହେଲା। ଦେଖ କୋଉଟା ଆଇଲା। 2 5 10, 10 ଚଉ କେତେ? 40। 40 କେତେ? ଏକ୍ସ ଜେଡ୍ ପଳେଇ ଯାଉଛି ହେଲା। ତାହେଲେ ହେଇଗଲା a square plus b square plus c square plus two a b plus two b c plus two c a। କାହା ସୂତ୍ର? A square plus b square plus c square plus two a b plus two b c plus two c। କାହା ସୂତ୍ର? ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। ତାହେଲେ କେତେ ହେବ ଏଟା? 4 ଏକ୍ସ ପ୍ଲସ୍ 3 ୱାଇ ପ୍ଲସ୍ 5 ଜେଡ୍ ର ହୋଲ୍ ସ୍କୋୟାର। ଦୁଇଟା କରିଦେବା। 4 ଏକ୍ସ ପ୍ଲସ୍ 3 ୱାଇ ପ୍ଲସ୍ 5 ଜେଡ୍ ର 5 ଜେଡ୍, 4 ଏକ୍ସ ପ୍ଲସ୍ 3 ୱାଇ ପ୍ଲସ୍ 5 ଜେଡ୍। ଅତଏବ ନିର୍ଣ୍ଣୟ ଉତ୍ପାଦକ କେତେ? 4 ଏକ୍ସ ପ୍ଲସ୍ 3 ୱାଇ ପ୍ଲସ୍ 5 ଜେଡ୍, 4 ଏକ୍ସ ପ୍ଲସ୍ 3 ୱାଇ ପ୍ଲସ୍ 5 ଜେଡ୍। ଏତିକି ତାର ଆନ୍ସର ହେଲା ଆମର। ଆଇଟା ଗଲା, ୟା ପରେ କରିବା ଟୁ ଆଇଟା। ଦେଖ, ଟୁ ଆଇଟା ଦେଇଛି, 49 ଏକ୍ସ ର ସ୍କୋୟାର ଦେଇଛି। 49 ଏକ୍ସ ର ସ୍କୋୟାରକୁ ଆମେ କେତେ କରିଦେବା? 7 ଏକ୍ସ ର ହୋଲ୍ ସ୍କୋୟାର କରିପାରିବା, 7 7 49 ହେଇଯିବ। ପ୍ଲସ୍ 25 ୱାଇ ସ୍କୋୟାର କରିଦେବା ଆମେ 5 ୱାଇ ର whole square plus z z z z z z square କରି ଜେଡ୍ କରିଦିଅ, ଜେଡ୍ ସ୍କୋୟାର ରହିଲା। ଏଟା କେତେ ହେଇଯିବ? ପ୍ଲସ୍ ତାପରେ କରିଦେବା 2 ଇଣ୍ଟୁ 7 ଏକ୍ସ ଇଣ୍ଟୁ 5 ୱାଇ। କୋଉଟା ଆସୁଛି? କେତେ? 2 7 14, 14 ପଞ୍ଚା 70 ଏକ୍ସ ୱାଇ ହେଇଗଲା ଆମର। ତାର plus two a b, plus two a b ପରେ କ'ଣ? Plus two b c, plus two b c। B କିଏ ଆମର? 5 ୱାଇ ଇଣ୍ଟୁ ସି କିଏ? ଜେଡ୍। କୋଉଟା ଆଇଲା? 2 5 10, 10 ୱାଇ ଜେଡ୍, ଆମର 10 ୱାଇ ଜେଡ୍ ପଳେଇଲା। ତାର plus two a b plus two b c plus two c a, two c କିଏ? ସି ହେଲା ଆମର କେତେ? ଜେଡ୍। ସି ଏ, ଏ କିଏ ହେଲା? 7 ଏକ୍ସ। କୋଉଟା ଆଉଛି ଦେଖ। 2 7 କେତେ? 14 Z X, 14 Z, 14 Z X X Z ସେଇଆ ହେଲା। ଆମେ ପଳେଇଲା। ତାହେଲେ ହେଇଗଲା କ'ଣ? A square plus b square plus c square plus two a b plus two b c plus two c a। କାହା ସୂତ୍ର? ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। ଏଇ ସୂତ୍ରଟା ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। ତାହେଲେ 7 ଏକ୍ସ ପ୍ଲସ୍ 5 ୱାଇ ପ୍ଲସ୍ ଜେଡ୍ ର ହୋଲ୍ ସ୍କୋୟାର। ଦୁଇଟା କରିଦେବା। 7 ଏକ୍ସ ପ୍ଲସ୍ 5 ୱାଇ ପ୍ଲସ୍ ଜେଡ୍, 7 ଏକ୍ସ ପ୍ଲସ୍ 5 ୱାଇ ପ୍ଲସ୍ ଜେଡ୍। ତାପରେ ଲେଖିବା, ଅତଏବ ନିର୍ଣ୍ଣୟ ଉତ୍ପାଦକ କେତେ? 7 ଏକ୍ସ ପ୍ଲସ୍ 5 ୱାଇ ପ୍ଲସ୍ ଜେଡ୍, 7 ଏକ୍ସ ପ୍ଲସ୍ 5 ୱାଇ ପ୍ଲସ୍ ଜେଡ୍। ଏତିକି ତାର ଆନ୍ସର। ଆମର ଟୁ I ଗଲା, ୟା ପରେ କରିବା ଥ୍ରୀ I. ଦେଖ, 4 ଏ ର ସ୍କୋୟାର କରିଦେବା ଆମେ 2 ଏ ର ହୋଲ୍ ସ୍କୋୟାର ପ୍ଲସ୍ 9 ବି ସ୍କୋୟାର କରିଦେବା ଆମେ 3 ବି ର ହୋଲ୍ ସ୍କୋୟାର। ତ ଇଏ ସି ସ୍କୋୟାର ସି ସ୍କୋୟାର ରହିଲା। ତାପରେ ଏଟାକୁ କରିଦେବା ପ୍ଲସ୍ 2 2 ଏ ଇଣ୍ଟୁ କେତେ? 3 ବି। ଦେଖ, ଏଟା କେତେ ହେଇଯାଉଛି? 2 4, 4 4 3 12, 12 ବି ପଳେଇଲା। ତାର ପ୍ଲସ୍ ଟୁ ଏ ବି ପରେ ପ୍ଲସ୍ ଟୁ କେତେ? Two b c plus two b କିଏ ଆମର? 3 ବି ବି ଇଣ୍ଟୁ ସି ସି। ଦେଖ, ଏଟା କେତେ ହେଉଛି? 2 3 କେତେ? 2 3 6, 6 ବି ସି। ତାହେଲେ ଏଟା ମାଇନସ୍ ଅଛି, ମାଇନସ୍ ଅଛି ମାନେ ଆମେ ଏଇଟାକୁ ମାଇନସ୍ କରିଦେବା। କାହିଁକି ମାଇନସ୍ କରିଦେନି? ତାହେଲେ ସ୍କୋୟାର ଥିଲେ ପ୍ଲସ୍କୁ ମାଇନସ୍ କରିବ, ମାଇନସ୍ ବି ପ୍ଲସ୍ କରିହେବ। ତାହେଲେ ଏଇଟା ଆମର ମାଇନସ୍ ହେଇଗଲା। ଦେଖ, ହେଲା।
ଏଟା ମାଇନସ୍ ନଥିଲା, କିନ୍ତୁ ମାଇନସ୍ କରିହେବ। କାହିଁକି? ମାଇନସ୍ ସିର ସ୍କୋୟାର ଯେ କେତେ? ସିର ସ୍କୋୟାର ବା ଖାଲି ହେଲା। ତାହେଲେ ପ୍ଲସ୍ ମାଇନସ୍, ତାହେଲେ ଘାତ ଯଦି ସ୍କୋୟାର ଥିବ, ତାହେଲେ ପ୍ଲସ୍କୁ ମାଇନସ୍ କରିହେବ, ମାଇନସ୍ ବି ପ୍ଲସ୍ କରିହେବ। ଆମର ପଳେଇଲା ଟିକେ ମାଇନସ୍। 2 3 6 ବି, ପ୍ଲସ୍ରେ ମାଇନସ୍ ନେ ମାଇନସ୍, 2 3 6 ବି ପଳେଇ ଯାଉଛି। ତାପରେ ପ୍ଲସ୍ କେତେ? 2 ab 2 bc plus 2 ca, 2 c, 2 c a। A କିଏ? କେତେ ହେଇଗଲା ଆମର? ପ୍ଲସ୍ରେ ମାଇନସ୍ରେ ମାଇନସ୍, ଯୋଉ 4 ଏସ୍ ହେଇଯିବନି କି? 4 ଏସ୍ ହେଇଯାଉଛି ଆମର। ତାହେଲେ ଏଇଟା କ'ଣ ହେଇଗଲା? ସେ ମାଇନସ୍ ତମେ ଏଇ ସୂତ୍ର, ତାହେଲେ a square plus b square plus c square plus 2 ab plus 2 bc plus 2 c ହେଇଗଲା ନା? ତାହେଲେ a plus b plus c whole square। ତାହେଲେ 2 ଏ ପ୍ଲସ୍ 3 ବି। ଏଇଟା ପ୍ରଥମ କେବେ ମାଇନସ୍ ହବନି, ଏଇଟା ହେଇପାରିବ, ନହେଲେ ଏଇଟା ହେଇପାରିବ। ଯଦି ଆମେ ଏଇଟା କରିଦେଲେ ଆମର ଏଠି ମାଇନସ୍ ପଳେଇ ଆସିବ, ତାହେଲେ ଏଟା ହବନି, ତାହେଲେ ଏଇଟା ମାଇନସ୍ ହବ, ହେଲା। ତାପରେ ମାଇନସ୍ ସି ର ହୋଲ୍ ସ୍କୋୟାର ଦୁଇଟା କରିଦେବା। କେତେ? 2 ଏ ପ୍ଲସ୍ 3 ବି ମାଇନସ୍ ସି, 2 ଏ ପ୍ଲସ୍ 3 ବି ମାଇନସ୍ ସି ହେଲା। ଅତଏବ ନିର୍ଣ୍ଣୟ ଉତ୍ପାଦକ କେତେ? 2 ଏ ପ୍ଲସ୍ 3 ବି ମାଇନସ୍ ସି, 2 ଏ ପ୍ଲସ୍ 3 ବି ମାଇନସ୍ ସି ହେଲା। ଏତିକି ତାର ଆନ୍ସର। ତାପରେ ଏଟାକୁ ଲିଭେଇଦେବା। ୟା ପରେ କରିବା କ'ଣ? ଆଇଟା କରିବା। ଦେଖ, ଆଇଭି କ୍ୱେଶ୍ଚନଟା ଦେଖ। ଆମେ ଯଦି 10 ନା 100 ଏ ସ୍କୋୟାର ଦେଇଛି, ଆମେ କରିବା 10 ଏ ର ହୋଲ୍ ସ୍କୋୟାର ପ୍ଲସ୍ 81 ବି ସ୍କୋୟାର କରିଦେବା। 81 ବି ସ୍କୋୟାର କେତେ? 9 ବି ର ହୋଲ୍ ସ୍କୋୟାର ପ୍ଲସ୍ 49 ସି ସ୍କୋୟାର କରିଦେବା, 7 ସି ର ହୋଲ୍ ସ୍କୋୟାର। ତାହେଲେ a square plus b square plus c square plus 2 ab plus 2 a କିଏ? 10 ଇଣ୍ଟୁ ବି, ବି କିଏ? 9 ବି ହେଲା। ଦେଖ, 20 20 20 20 9 180, 180 ଏ ବି ହେଇଯାଉଛି। ତାହେଲେ ଏଠି ମାଇନସ୍ ଅଛି, ମାଇନସ୍ ହେଲେ ଆମର ଏଠି ମାଇନସ୍ ନାହିଁ, ଏଇଟାକୁ ମାଇନସ୍ କରିଦେବା। ସ୍କୋୟାର ଥିଲେ ମାଇନସ୍ କରିହେବ, ହେଲା। ଏଇଟାକୁ ମାଇନସ୍ କରିଦେଲି, ଏଟା ମାଇନସ୍ ହେଇଗଲା, ହେଲା। ଆମର କେତେ ହେଇଗଲା? ହେଲା ନା? ପ୍ଲସ୍ରେ ମାଇନସ୍ ହେଲେ ମାଇନସ୍, 20 180 ଏବେ ହେଇଗଲା ନା? ନା ହେଉଛି 10 ଦୁନେ କେତେ? 20, 20 ନୂଆ 180 ହେଲା। 180 ହେଲା। ତାର ଏ ବି ଗଲା, ପ୍ଲସ୍ 2 ବି ସି, ବି କିଏ ଆମର? 2 ବି ସି ମାନେ 9 ବି, 2 ବି ସି, ସି ହେଉଛି ଆମର କେତେ? 7 ସି। ଦେଖ, ଏଟା କେତେ ହେଉଛି? ଏଟା ହେଲା କେତେ? 2 ନୂଆ 18, 8 8 ସତା କେତେ? 18 ସତା 126। ଆମର ଏଟା ମାଇନସ୍ ଆସିଯାଉଛି, ଏଟା ମାଇନସ୍ ନାହିଁ, ପ୍ଲସ୍ ଅଛି, ଏଇଟାକୁ ମାଇନସ୍ କରିଦେବା, ହେଲା। ଏଇଟା ମାଇନସ୍ ବି ହେଇଗଲା, ଏଟା ମାଇନସ୍ କଲା, ଏଟା ମାଇନସ୍ ହେଇଗଲା। ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ରେ ପ୍ଲସ୍ ଗୁନେ ପ୍ଲସ୍, 126 ବେଶୀ ହେଇଗଲା। ପ୍ଲସ୍ ଏ ବି ବି ସି ପରେ ଏ ସି, ଏ କିଏ? ମାଇନସ୍ 7 ସି, 2 ଏ ସି ବା 2 a b b c c a minus 7 c ଆଉ ହେଉଛି କେତେ? ଇଣ୍ଟୁ 10 ହେଲା। ତାହେଲେ 2 ସତା 14, 14 ସତା କେତେ? 140, ମାଇନସ୍ 140 ଏସି ହେଇଗଲା, ହେଲା। ଏସି ବା ସି ଆଉ। ତାହେଲେ a square plus b square minus a square plus b square plus c square plus 2 ab plus 2 bc plus 2 c, ତା ସୂତ୍ର ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। ତାହେଲେ କେତେ ହେଲା? 10 ଏ ମାଇନସ୍ 9 ବି ମାଇନସ୍ 7 ସି ର ହୋଲ୍ ସ୍କୋୟାର। ଲେଖିବା 10 ଏ ମାଇନସ୍ 9 ବି ମାଇନସ୍ 7 ସି, 10 ଏ ମାଇନସ୍ 9 ବି ମାଇନସ୍ 7 ସି। ଏତିକି ତାର ଆନ୍ସର ହେଲା। ଅତଏବ ନିର୍ଣ୍ଣୟ ଉତ୍ପାଦକ କେତେ? 10 ଏ ମାଇନସ୍ 9 ବି ମାଇନସ୍ 7 ସି, 10 ଏ ମାଇନସ୍ 9 ବି ମାଇନସ୍ 7 ସି ହେଲା।
ପ୍ରଥମଟା କେବେ ମାଇନସ୍ ହେବ, ଏଇଟା ମାଇନସ୍ ହେଇପାରିବ। ଏଇଟାକୁ ଆଗେ ପ୍ଲସ୍ ଦେଇକି ତାପରେ ମାଇନସ୍ କୋଉଠି ବସେଇବ, ତାପରେ ସେଇ ଅନୁସାରେ ମାଇନସ୍ ଦେବ। ହେଲା, ଆମର I V ଗଲା, ୟା ପରେ କରିବା ଭିଟା। ଦେଖ, ଭିଟା ଏକ୍ସ ଫୋର୍ଥକୁ ଆମେ କରିଦେବା ଏକ୍ସ ସ୍କୋୟାରର square, x fourth plus y ସ୍କୋୟାରକୁ Y square କରିଦେନି ୱାଇର ହୋଲ୍ ସ୍କୋୟାର, ପ୍ଲସ୍ ଜେଡ୍ ସ୍କୋୟାର କରିଦେନି ଜେଡ୍ର ହୋଲ୍ ସ୍କୋୟାର। ହେଲା, ଏଠି ମାଇନସ୍ ଅଛି, ଆମେ ଦେବା ସୂତ୍ର କେତେ କରିବା? ପ୍ଲସ୍ କରିବା। ପ୍ଲସ୍ ସୂତ୍ର ଅନୁସାରେ ପ୍ଲସ୍ କରିବା। A square plus b square plus c square plus two a b, minus ତାକୁ ଆମେ କରିବା ପ୍ଲସ୍ କେତେ? ଏକ୍ସର ସ୍କୋୟାର ଇଣ୍ଟୁ ୱାଇ। ଦେଖ, ଆମେ ମାଇନସ୍ ଆମେ ଆସୁରେ ଏଟା ଗୁଣ ଦେଲା କେତେ? ଟୁ ଏ ସ୍କୋୟାର ୱାଇ ହେଇଯାଉଛି, କିନ୍ତୁ ଗୋଟେ ମାଇନସ୍ ଅଛି, ଏଇଟାକୁ ଏଠି ମାଇନସ୍ ଅଛି, ଆମେ ଏଇ ୱାଇଟାକୁ ମାଇନସ୍ କରିଦେବା। ହେଲା, ହେଇଗଲା, ହେଇଗଲା। Plus minus minus a square y ହେଇଗଲା। ତାପରେ plus two a b plus two b c, b କିଏ? ମାଇନସ୍ ୱାଇ ଇଣ୍ଟୁ ସି ହେଇଗଲା। ଦେଖ କୋଉଟା ହଉଛି। ପ୍ଲସ୍ ଟୁ ଏ ବି ଟୁ କେତେ? ପ୍ଲସ୍ରେ ମାଇନସ୍ ୱାନ୍ ଆମର ମାଇନସ୍ ହେଇଯାଉଛି, ମାନେ କେତେ ହେଲେ ଟୁ ୱାଇ ଜେଡ୍। ଏଇଟା ଆମର ପ୍ଲସ୍ ଅଛି, ତାହେଲେ ଏଇଟାକୁ ଏଇଟା ଆମର ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଯାଉଛି। ଆମେ ଏଇଟାକୁ ଜେଡ୍ଟାକୁ କରିଦେବା ମାଇନସ୍, ଜେଡ୍ଟା ଯଦି କରିଦେବା ମାଇନସ୍, ଏଇଟା ବି ମାଇନସ୍ ହେଇଗଲା। ହେଲା, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ ପ୍ଲସ୍ ମାନେ ପ୍ଲସ୍, ପ୍ଲସ୍ ଟୁ କେତେ? Two a b two b c plus two s କେତେ? Two c a by c, two c a, c କିଏ? Minus z into x, x ର ସ୍କୋୟାର। ଦେଖ ଯାଉଛି ପ୍ଲସ୍ ରେ ମାଇନସ୍ ମାଇନସ୍ ଟୁ ଏ ସ୍କୋୟାର ଜେଡ୍ ହେଇଯାଉଛି, ଟୁ ଏ ସ୍କୋୟାର ଜେଡ୍ ହେଇଗଲା। ହେଲା, ଏଇଟା ଆମର କ'ଣ ମାଇନସ୍ ଟୁ ଏ ସ୍କୋୟାର ଜେଡ୍ ହେଇଗଲା। ତାହେଲେ a square plus b square plus c square plus two a b plus two b c plus two c a, କା ସୂତ୍ର? ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର, ଏଇ ସୂତ୍ରଟା। ତାହେଲେ ଏକ୍ସ ର ସ୍କୋୟାର ପ୍ଲସ୍ ଏ ସ୍କୋୟାର, ଏକ୍ସ ର ସ୍କୋୟାର ମାଇନସ୍ ୱାଇ ମାଇନସ୍ ଜେଡ୍ ର ହୋଲ୍ ସ୍କୋୟାର। ତାହେଲେ ଦୁଇଟା କରିଦେବା, ଏକ୍ସ ର ସ୍କୋୟାର ୱାଇ ମାଇନସ୍ ଜେଡ୍, ଏକ୍ସ ର ସ୍କୋୟାର ମାଇନସ୍ ୱାଇ ମାଇନସ୍ ଜେଡ୍, ଏତିକି ତାର ଆନ୍ସର। ଅତଏବ ନିର୍ଣ୍ଣୟ ଉତ୍ପାଦକ ଏକ୍ସ ର square minus y minus z, x ର ସ୍କୋୟାର ମାଇନସ୍ ୱାଇ ମାଇନସ୍ ଜେଡ୍। ଆମ ସରିଗଲା, 3 ନମ୍ବର ସରିଲା। ୟା ପରେ କରିବା କେତେ? 4 ନମ୍ବରଟା। ଦେଖ, 4 ନମ୍ବରଟା କହି ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର। ଆଇଟା ଦେଖ, ଆଇଟା କେତେ ଦେଇଛି? 16 ଏର ସ୍କୋୟାର ମାଇନସ୍ 9 ବି ସ୍କୋୟାର। 16କୁ ଆମେ କରିପାରିବା, 16 ଏର ସ୍କୋୟାରକୁ ଆମେ କରିପାରିବା 4 ଏର ହୋଲ୍ ସ୍କୋୟାର, 4 ଏର ହୋଲ୍ ସ୍କୋୟାର, 9 ବି ସ୍କୋୟାର କରିପାରିବା ଆମେ 3 ବିର ହୋଲ୍ ସ୍କୋୟାର। ତାହେଲେ a square minus b square ସୂତ୍ର କ'ଣ? A plus b whole into a minus b। ଦେଖ, a square minus b square ସୂତ୍ର a plus b whole into a minus b। ଏଇ ସୂତ୍ର ସାହାଯ୍ୟରେ ଆମର 4 ନମ୍ବରଟା ଉତ୍ପାଦକ ନିର୍ଣ୍ଣୟ କରାଯାଇପାରିବ। ହେଲା, a square minus b square ସୂତ୍ର କ'ଣ? A plus b whole into a minus b। ତାହେଲେ a square minus b square, ତାହେଲେ a plus b, a plus 3 b, ତାହେଲେ 4 ଏ ମାଇନସ୍ 3 ବି। ହେଲା, ଏତିକି ତାର ଆନ୍ସର। ଅତଏବ ନିର୍ଣ୍ଣୟ ଉତ୍ପାଦକ କେତେ? ଉତ୍ପାଦକ କେତେ? 4 ଏ ପ୍ଲସ୍ 3 ବି, 4 ଏ ମାଇନସ୍ 3 ବି। ହେଲା, ଏତିକି ତାର ଆନ୍ସର। ତାର I ଗଲା, ୟା ପରେ କରିବା ଟୁ I. ଦେଖ, ଦେଖ, ଟୁ I question କ'ଣ ଦେଇଛି? 25 ଏ ର ସ୍କୋୟାର ମାଇନସ୍ 36 ବି ର ସ୍କୋୟାର। 25 କି ଆମେ କରିପାରିବା, 25 ଏ ର ସ୍କୋୟାରକୁ ଆମେ କରିପାରିବା 5 ଏ ର ହୋଲ୍ ସ୍କୋୟାର କରିପାରିବା, 5 ଏ ର ହୋଲ୍ ସ୍କୋୟାର। 36 ବି ସ୍କୋୟାର କରିବା, 6 ବି ର ହୋଲ୍ ସ୍କୋୟାର କରିପାରିବା, 6 ବି ର ହୋଲ୍ ସ୍କୋୟାର। କାରଣ ଆମର ହେଇଗଲା a square minus b square ସୂତ୍ର ହେଉଛି a plus b whole a minus b, a square minus a plus b whole a minus b। ତାହେଲେ କେତେ? 5 ଏ ପ୍ଲସ୍ 6 ବି, ତାପରେ ମାଇନସ୍ ଆସିଯିବ, 5 ଏ ମାଇନସ୍ 6 ବି, ଏତିକି ତାର ଆନ୍ସର। ଅତଏବ ନିର୍ଣ୍ଣୟ ଉତ୍ପାଦକ କେତେ? ଦେଖ, 5 ଏ ପ୍ଲସ୍ 6 ବି, 5 ଏ ମାଇନସ୍ 6 ବି, ଏତିକି ତାର ଆନ୍ସର ହେଲା। ଆମର ଗଲା 2 I, ୟା ପରେ କରିବା 3 I. ଦେଖ, 3 I question. 3 I କ'ଣ ଦେଇଛି? 81 ଏ ର ସ୍କୋୟାର ମାଇନସ୍ 100 ବି ର ସ୍କୋୟାର। 81 ଆମେ କରିପାରିବା, 81 ଏ ର ସ୍କୋୟାରକୁ ଆମେ କରିପାରିବା 9 ଏ ର ସ୍କୋୟାର, 9 ନୂଆ 81, ତାହେଲେ 9 ଏ ର ହୋଲ୍ ସ୍କୋୟାର ମାଇନସ୍ 100 ବି ସ୍କୋୟାର କରିବା, ବି ସ୍କୋୟାରକୁ ଆମେ କରିବା 10 ବି ର ହୋଲ୍ ସ୍କୋୟାର କରିପାରିବା, 10 ବି ର ହୋଲ୍ ସ୍କୋୟାର। ଆମର ଆସିଗଲା a square minus b square, ସୂତ୍ର ହେଉଛି a plus b whole a minus b। ତାହେଲେ 9 ଏ ପ୍ଲସ୍ 10 ବି ହୋଲ୍ ଇଣ୍ଟୁ 9 ଏ ମାଇନସ୍ 10 ବି, ଏତିକି ହେଲା ତାର ଆନ୍ସର। ଏଟା ଗଲା କେତେ? ଦେଖ, ଅତଏବ ନିର୍ଣ୍ଣୟ ଉତ୍ପାଦକ କେତେ? 9 ଏ ପ୍ଲସ୍ 10 ବି, 9 ଏ ମାଇନସ୍ 10 ବି, ଏତିକି ତାର ଆନ୍ସର ଗଲା। 3 I ଗଲା। ୟା ପରେ ଦେଖ I V. I V ଦେଖ, I V question ଦେଖ, ଦେଇଛି 16 ଏ ର ସ୍କୋୟାର ମାଇନସ୍ 49 ବି ର ସ୍କୋୟାର। 16 ଏ ର ସ୍କୋୟାରକୁ ଆମେ କରିପାରିବା କେତେ? 4 ଏ ର ସ୍କୋୟାର ହୋଲ୍ ସ୍କୋୟାର କରିପାରିବା, 4 ଏ ର ହୋଲ୍ ସ୍କୋୟାର। 49 ବି ସ୍କୋୟାରକୁ ଆମେ 7 ବି ର ହୋଲ୍ ସ୍କୋୟାର କରିପାରିବା, 7 ବି ର ହୋଲ୍ ସ୍କୋୟାର। ତାହେଲେ a square minus b square, a plus b whole a minus b, 4 A plus 7 B, 4 A minus 7 ବି, ଏତିକି ତାର ଆନ୍ସର ହେଲା। ଗଲା I V ଗଲା। ୟା ପରେ ଦେଖ ଭିଟା ଦେଖ, ଭି ଦେଖ, ଦେଖି 144 ଏ ସ୍କୋୟାର ମାଇନସ୍ 225 ବି ସ୍କୋୟାର। 144 ଏ ସ୍କୋୟାରକୁ ଆମେ କରିପାରିବା 12, 12, 12 ଦୁଇଥର ଗୁଣ 144, ତାହେଲେ 12 ଏ ର କେତେ ହୋଲ୍ ସ୍କୋୟାର। 200, 200, 225 ଯେ 15, 15ରୁ ଦୁଇଥର ଗୁଣ 225 ହେଇଯିବ, ତାହେଲେ ଏଇଟା ଯେ 15 ବି ର ହୋଲ୍ ସ୍କୋୟାର ହେଇଗଲା, ହେଲା। ତାହେଲେ a square minus b square, a plus b whole a minus b, ତାହେଲେ 12 ଏ ପ୍ଲସ୍ 15 ବି ହୋଲ୍ ଇଣ୍ଟୁ 12 ମାଇନସ୍ 15 ବି, ଏତିକି ତାର ଆନ୍ସର। ଭିଟା ଗଲା। ଆଉ ୟା କରିବା ଭି ଆଇଟା ଦେଖ। ଦେଖ ଭି I, V I ଦେଇଛି 256 ଏ ର ସ୍କୋୟାର ମାଇନସ୍ 289 ବି ର ସ୍କୋୟାର। 256 ଯିଏ କେତେ? 256 ଏ ସ୍କୋୟାରକୁ ଆମେ କରିବା 16, 16 ଏ ର ସ୍କୋୟାର, ତାହେଲେ 16କୁ ଦୁଇଥର ଗୁଣ 256 ହେଲା, 16 ଏ ର ହୋଲ୍ ସ୍କୋୟାର କରିପାରିବା। ଏଇଟା 289 17, ଏଇଟା 17 ବି ର ହୋଲ୍ ସ୍କୋୟାର କରିପାରିବା। ତାହେଲେ a square minus b square, a plus b whole a minus b, ତାହେଲେ 16 ଏ ପ୍ଲସ୍ 17 ବି 16 ଏ ମାଇନସ୍ 17 ବି, ଏତିକି ତାର ଆନ୍ସର ଗଲା। ଭି I ଗଲା। ଦେଖ V2I, V2I ଦେଖ, V2I ଦେଇଛି 400 ଏ ର ସ୍କୋୟାର ମାଇନସ୍ 256 ବି ର ସ୍କୋୟାର ହେଲା ନା 225, କେତେ? 225, 225 ଦେଇଛି। ଦେଖ, 400 ଏ ର ସ୍କୋୟାରକୁ ଆମେ କରିପାରିବା କେତେ? 20, 20 ଏ ର ହୋଲ୍ ସ୍କୋୟାର ହେଲା, 20 ଏ ର ହୋଲ୍ ସ୍କୋୟାର ମାଇନସ୍ 225 ଏ ର ସ୍କୋୟାର କେତେ କରିପାରିବା? ଯେ 15 ବି ର କେତେ ହୋଲ୍ ସ୍କୋୟାର, 225 ବି ସ୍କୋୟାର କରିଦେନି 15 ବି ର ହୋଲ୍ ସ୍କୋୟାର। ତାହେଲେ a square minus b square, a plus b whole a minus b, ତାହେଲେ 20 ଏ ପ୍ଲସ୍ 15 ବି ହୋଲ୍ ଇଣ୍ଟୁ 20 ଏ ମାଇନସ୍ 15 ବି, ତାହେଲେ ଏତିକି ଆନ୍ସର ଭି ଗଲା। ୟା ପରେ କରିବା ଭି ଥ୍ରୀ ଆଇଟା। ହଁ, ଭି ଟୁ I ଗଲା, ଭି ଥ୍ରୀ I କରିବା। ଦେଖ, 4 ନମ୍ବର ଭି ଥ୍ରୀ I। V three I କ'ଣ ଦେଇଛି? 441 ଏର ସ୍କୋୟାର ମାଇନସ୍ 900 ବିର ସ୍କୋୟାର ଏଠି ଦେଇଛି। 441 ଏର ସ୍କୋୟାରକୁ ଆମେ କରିଦେବା 21, 21 ଏର ସ୍କୋୟାର, ହୋଲ୍ ସ୍କୋୟାର କରିଦେଲି, ମାଇନସ୍ 900 ଯିଏ କେତେ? ତାହେଲେ 21 ଦୁଇଥର ଗୁଣେ 441 ହେବ। 900 ବି ସ୍କୋୟାର କରିଦେବା 30 ବିର ହୋଲ୍ ସ୍କୋୟାର। ତାହେଲେ a square minus b square, a plus b whole into a minus b। ତାହେଲେ 21 ଏ ପ୍ଲସ୍ 30 ବି ହୋଲ୍ ଇଣ୍ଟୁ 21 ଏ ମାଇନସ୍ 30 ବି। ସୂତ୍ର ଅନୁସାରେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର, a plus b a minus b। ତାର ଗଲା କେତେ? ଭି ଥ୍ରୀ I. ୟା ପରେ ଦେଖ I ଏକ୍ସଟା। ଦେଖ, I X question. I X ଦେଇଛି 121 ଏର ସ୍କୋୟାର ମାଇନସ୍ 289 ବିର ସ୍କୋୟାର। ତାହେଲେ 121 ଏର ସ୍କୋୟାରକୁ ଆମେ କରିଦେବା କେତେ? 11କୁ ଦୁଇଥର ଗୁଣେ 121 ହେଇଯିବ। 11 ଏର ହୋଲ୍ ସ୍କୋୟାର, 289 କେତେ? 17। 289 ବିର ସ୍କୋୟାର କରିଦେବା କେତେ? 17 ବିର ହୋଲ୍ ସ୍କୋୟାର। ତାହେଲେ 17 ଦୁଇଥର ଗୁଣେ 289। ତାହେଲେ a square minus b square, a plus b whole a minus b। 11 A plus 17 B 11 A minus 17 ବି। ସୂତ୍ର ଅନୁସାରେ 17 ବି, ଏତିକି ତାର ଆନ୍ସର ହେଲା। ତାପରେ ଗଲାଟା କେତେ ଆମର I X. ତାପରେ ଏକ୍ସ ଦେଖ। ଏକ୍ସଟା କେତେ ଦେଖ। ଏକ୍ସ ଦେଇଛି 81 ଏର ସ୍କୋୟାର ମାଇନସ୍ 361 ବିର ସ୍କୋୟାର। 81 ଏର ସ୍କୋୟାରକୁ ଆମେ କରିପାରିବା 9 ନୂଆ 81 ନୁହଁ କି? ତାହେଲେ 9 ବିର 9 ଏର କେତେ? 9 ଏର ହୋଲ୍ ସ୍କୋୟାର ହେଲା। 9 ଏର ହୋଲ୍ ସ୍କୋୟାର କରିପାରିବା। ଦେଖ, ଏଇଟା କରିଦେବା କେତେ? 9 ଏର ହୋଲ୍ ସ୍କୋୟାର, 361 ବିର ସ୍କୋୟାର କରିଦେବା 19, 19 ବିର ହୋଲ୍ ସ୍କୋୟାର। ତାହେଲେ 19 ଦୁଇଥର ଗୁଣେ 361 ହେଇଯିବ। ତାହେଲେ କେତେ ହେଇଯିବ? A square minus b square, a plus b whole a minus b। 9 A plus 19 B, 9 A minus 19 ବି। ତାର ଏତିକି ଆନ୍ସର ଗଲା ଆମର କେତେ? ଏକ୍ସଟା। ତାପରେ ଏକ୍ସ I ଦେଖ। ଏକ୍ସ I ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ସି ର ସ୍କୋୟାର ହେଲା। ତାହେଲେ ଏ ପ୍ଲସ୍ ଏ, ଏଟା ହେଉଛି ରଖିଦେବା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଥାଉ, ଏ ସି ର ସ୍କୋୟାର କରିଦେନି ସି ର ହୋଲ୍ ସ୍କୋୟାର। ତାହେଲେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ହେଲା, a plus b whole minus b। ଏ କୁ ଧରିବା କେତେ? ଏ ପ୍ଲସ୍ ବି କୁ ଧରିବା କେତେ? ଧର ଏ ପ୍ଲସ୍ ବି କୁ ଧରିନି କେତେ? ଏ ଧରିବା, ଧର ଏଟା ଏକ୍ସ ଧରିନି, ତାହେଲେ କେତେ ହବ? A plus b whole into a minus b। ଏଟାକୁ ଏକ୍ସ ଧରିନି, ତାହେଲେ କେତେ ହବ? X plus a ଏଠୁ ଏକ୍ସ ମାଇନସ୍ ଏ, ଏତିକି ହବ। ତାହେଲେ ଏତିକି ହବ। ତାହେଲେ ଏଇଟାକୁ ଏ ଧରିଲେ କେତେ ହବ? ଏଇଟା ଆମର a plus b plus c, a plus b, ତାପରେ a plus b minus c ହେଲା। ଏଟାକୁ ଲେଖିବ, ଏଟା ବୁଝିବା ପାଇଁ ଲେଖିଦେନି। ଏତିକି ତାର ଆନ୍ସର। ତାହେଲେ ଏଇଟାକୁ ଧରିବ ଏ, ଏଇଟାକୁ ଧରିବ ବି। ତାହେଲେ ଏ ପ୍ଲସ୍ ବି, ତାହେଲେ ଏ ମାଇନସ୍ ବି ହେଲା। A plus b ହେଲେ ଏ ମାଇନସ୍ ଗଲା କେତେ ଆମର ଏଟା ଏକ୍ସ I ଗଲା। ତାପରେ ଦେଖ ଆଉ ଗୋଟେ last question, X two I। X two I ଦେଖ, ଦେଇଛି ଏ ର square minus B minus C ର ହୋଲ୍ ସ୍କୋୟାର। ତାହେଲେ ଆମେ ଏ ର ହୋଲ୍ ସ୍କୋୟାର କରିଦେବା, ଏଟାକୁ ବି ମାଇନସ୍ କେତେ ସି ର ହୋଲ୍ ସ୍କୋୟାର କରିଦେବି। ତାହେଲେ ଏଇଟା ହେଉଛି, ଏଇଟାକୁ ଧରିବେ, ଏଇ ବି ମାଇନସ୍ ସି ଧରିବେ କେତେ ବି। ତାହେଲେ ଆଗେ ଆସି ଏ ପ୍ଲସ୍ ବି, ତାହେଲେ ଆଗେ ତ ଏ ପ୍ଲସ୍ ବି, ବି କି ଏଇଟା ଏଇ ଟୋଟାଲଟା ବି ମାଇନସ୍ ସି ହେଲା ଏ ପ୍ଲସ୍ ବି। ତାପରେ ଏ ମାଇନସ୍ ବି, ତାହେଲେ ଏ ସୂତ୍ର ଅନୁସାରେ ମାଇନସ୍ ରହିଲା, ତାପରେ ବି ମାଇନସ୍ ସି ଥିଲା, ତାହେଲେ ଏଟା କୁଟଳ ବନ୍ଧନ ରହିବ। ତାହେଲେ ଏ ପ୍ଲସ୍ ବି ମାଇନସ୍ ସି, ତାହେଲେ ଏ ବ୍ରାକେଟ୍ ଖୋଲିଦେଲେ କେତେ ହେଇଯିବ? ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ବି ମାଇନସ୍ ମାଇନସ୍ ପ୍ଲସ୍ ସି। ତାହେଲେ ଏତିକି ଆନ୍ସର୍ ଆମର ଗଲା। କେତେ 4 ନମ୍ବରଟା ସରିଲା। ୟା ପ୍ରକାର 5 ନମ୍ବର। ଦେଖ, 5 ନମ୍ବର କ୍ୱେଶ୍ଚନ୍ କହିଛି ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର। 5ଟା ବିଟ୍ ଦେଇଛି। ଏଇଟା ଦେଖ, ଏଇଟା କେତେ ଦେଇଛି? ଏ ଫୋର୍ଥ ଏ ସ୍କୋୟାର ପ୍ଲସ୍ 1 ହେଲା। ଏ ଫୋର୍ଥକୁ ଆମେ କରିଦେବା ଏ ସ୍କୋୟାରର ସ୍କୋୟାର, ଏ ଫୋର୍ଥ ହେଇଯିବ, ପ୍ଲସ୍ ତା ପାଖକୁ ଏକ ଏକ କରିଦେଲି, ଏକର ହୋଲ୍ ସ୍କୋୟାର ହେଲା, ପ୍ଲସ୍ ଏଟା କରିଦେଲି 2 ଇଣ୍ଟୁ ଏ ସ୍କୋୟାର ଇଣ୍ଟୁ 1। ଏଟା ଗୁଣିଲା ବେଳକୁ କେତେ ହେଉଛି? ଏଟା ଗୁଣିଲେ ହେବ କେତେ? 2 ଏ ସ୍କୋୟାର ହେଇଯିବ। ତ ଆମର ଏଠି ଏ ସ୍କୋୟାର ଅଛି, ଆମେ ଗୋଟେ ଏଠି ଏ ସ୍କୋୟାର ଫେଡ଼ିଦେବା। ଏ ସ୍କୋୟାର 2 ଏ ସ୍କୋୟାର ଏ ସ୍କୋୟାର ସେ ଏ ସ୍କୋୟାର ପଳେଇଲା। ତାପରେ କେତେ ହେଲା? A square plus B square plus 2 A B। ଏଇଠୁ ତାର ପାଇଁ କାହା ଗୋଟେ ସୂତ୍ର ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ସ୍କୋୟାର ପ୍ଲସ୍ ଏକର ହୋଲ୍ ସ୍କୋୟାର, ଏଟାକୁ ଏ କରିଦେବା ଏର ହୋଲ୍ ସ୍କୋୟାର। ତାହେଲେ ହେଇଗଲା କ'ଣ? A square minus B square ସୂତ୍ର ହେଉଛି A plus B whole A minus B, A square minus B square A plus B whole A minus B। ପକେଇଦେବା ଆମେ କେତେ? ଏ ସ୍କୋୟାର ପ୍ଲସ୍ 1 plus A whole into A square plus A minus କେତେ? ତାହେଲେ A plus B whole A minus B, ତାହେଲେ A plus B whole A minus B। ଏଟା କେତେ ହେଇଗଲା? ସଜେଇଦେବା, ଏ ସ୍କୋୟାର ପ୍ଲସ୍ ଏ ପ୍ଲସ୍ 1 ଏ ସ୍କୋୟାର ମାଇନସ୍ ଏ ପ୍ଲସ୍ 1। ଏତିକି ଆନ୍ସର୍ ଗଲା। କେତେ ଆଇ ଗଲା। ୟା ପରେ କରିବା ଟୁ ଆଇଟା ଦେଖ। ଟୁ I question ଦେଖ। ଟୁ ଆଇରେ କ'ଣ ଦେଇଛି? ଦେଇଛି 4 ଏକ୍ସର ସ୍କୋୟାର ନା 4 ଏକ୍ସର ଫୋର୍ଥ ପ୍ଲସ୍ 1 ହେଲା। ଆମେ 4 ଏକ୍ସ ଫୋର୍ଥ କରିଦେବା। ଆମେ ଦେଖ କେତେ କରିଦେବା? 2 ଏକ୍ସ ସ୍କୋୟାରର ସ୍କୋୟାର, 4 ଏକ୍ସ ଫୋର୍ଥ ହେଇଯିବ, ପ୍ଲସ୍ କରିଦେବା ଏକର ସ୍କୋୟାର ହେଲା। ତାହେଲେ ଏଠି ଏ ସ୍କୋୟାର, ଏଇଟା କେତେ? A square plus B square, ଏଠି ମିଶେଇ ଦେବି ଗୋଟେ ପ୍ଲସ୍ 2 2 ଏକ୍ସର ସ୍କୋୟାର ଇଣ୍ଟୁ 1। ଦେଖ ଏଟା କେତେ ଅଧିକ ଗୋଟେ ନେଲି, ତାହେଲେ ଗୋଟେ ଅଧିକ ନେଇଥିଲେ ଗୋଟେ ଫେଡ଼ିଦେଲି ଗୋଟେ କେତେ? 2 ଇଣ୍ଟୁ 2 ଏକ୍ସର ସ୍କୋୟାର ଇଣ୍ଟୁ 1 ହେଲା। ଦେଖ, ଦୁଇ ଦିନେ 4 ଏକ୍ସର ସ୍କୋୟାର, ଏଟା ହେଇଯିବ 4 ଏକ୍ସର ସ୍କୋୟାର। ତାହେଲେ ଗୋଟେ ପ୍ଲସ୍ ମିଶେଇନି, ଗୋଟେ ହେଉଛି ମାଇନସ୍ ଫେଡ଼ିନି। ତାହେଲେ ଆମର ପ୍ଲସ୍ ମାଇନସ୍ କଟିଗଲା, ଆମର ସେତିକି ରହିଯିବ। ତାହେଲେ ହେଲା କେତେ? A square plus B square plus 2। ଏଇଠୁ ତାର ପାଇଁ କ'ଣ ହେଲା? ଗୋଟେ ସୂତ୍ର ହେଇଗଲା। କାହା ସୂତ୍ର ହେଇଗଲା? ଏଟା ଏ ପ୍ଲସ୍ ବି ହୋଲ୍ ସ୍କୋୟାର ହେଇଗଲା। ତାହେଲେ A square plus A plus Veer whole square minus ଏଟା କେତେ? 4 ଏକ୍ସର ସ୍କୋୟାର। ତାହେଲେ ଏଟା କେତେ ହେଇଗଲା? 2 ଏକ୍ସ ପ୍ଲସ୍ ଏକର ହୋଲ୍ ସ୍କୋୟାର, 4 ଏକ୍ସ କରିଦେବା 2 ଏକ୍ସର ହୋଲ୍ ସ୍କୋୟାର। ତାହେଲେ ହେଲା କ'ଣ? A square minus B square ସୂତ୍ର ହେଉଛି A plus B A minus B। ତାହେଲେ ଏ କିଏ? ଏଇଟାକୁ ଧରିବା ଏ, 2 ଏକ୍ସର ସ୍କୋୟାର ପ୍ଲସ୍ 1 ପ୍ଲସ୍ ଏ 2 ଏକ୍ସ। ତାପରେ କେତେ ହେଇଯିବ? ଏଟା ଲିଭିବ, ଭଲସେ ଦେଖା। ଦେଖ ଏଟା କେତେ ହେଇଯିବ? 2 ଏକ୍ସର ସ୍କୋୟାର ପ୍ଲସ୍ 1 ପ୍ଲସ୍ 2 ଏକ୍ସ, 2 ଏକ୍ସର ସ୍କୋୟାର ପ୍ଲସ୍ 1 ମାଇନସ୍ 2 ଏକ୍ସ। ତାହେଲେ ଏ ପ୍ଲସ୍ ବି ମାଇନସ୍ ସଜେଇଦେବା ଟିକେ। 2 ଏକ୍ସର ସ୍କୋୟାର ପ୍ଲସ୍ 2 ଏକ୍ସ ପ୍ଲସ୍ 1, 2 ଏକ୍ସର ସ୍କୋୟାର ମାଇନସ୍ 2 ଏକ୍ସ ପ୍ଲସ୍ 1। ତାହେଲେ ଏତିକି ହେଲା ଆନ୍ସର୍ ହେଲା। ଆମର ଟୁ I ଗଲା। ୟା ପରେ କରିବା ଥ୍ରୀ I. ଦେଖ, ଦେଖ, 3 I ହେଇଛି ଏକ୍ସର ଫୋର୍ଥ ପ୍ଲସ୍ 36 a square y square plus 1296 ୱାଇର fourth ହେଲା। ଏତିକି ଦେଇଛି। ଆମେ ଏ ଏକ୍ସ ଫୋର୍ଥ କରିଦେବା, ଏକ୍ସର ସ୍କୋୟାରର ସ୍କୋୟାର, ଏ ସ୍କୋୟାରର ସ୍କୋୟାର, ତାପରେ ପ୍ଲସ୍ ଏ 1296 ୱାଇ ଫୋର୍ଥ କରିଦେବା, 36 ୱାଇ ସ୍କୋୟାରର ସ୍କୋୟାର, ତାହେଲେ a square plus b square, ତାର ପ୍ଲସ୍ 2 ab, 2 ଏକ୍ସର ସ୍କୋୟାର ଇଣ୍ଟୁ 36 ୱାଇର ସ୍କୋୟାର। ଏଇଟା କେତେ ହେଇଯାଉଛି ଆମର? ଏଠି 36 square y square ଅଛି। ଏଟା 36ର 72 ସ୍କୋୟାର ୱାଇ ସ୍କୋୟାର ହେଉଛି। ଆମର 72, ଆମର 36 ଏକ୍ସ ସ୍କୋୟାର ୱାଇ ସ୍କୋୟାର ଫେରିଦେନି ହେଲା। 36 x square, 72 x square y square, 36 x square y square ଗଲେ ଆମର କେତେ ହେଇଗଲା? 36 ଏକ୍ସ ସ୍କୋୟାର ୱାଇ ସ୍କୋୟାର। ତାହେଲେ a square plus b square plus 2 ab, ଏଇଠୁ ଏତାର ପାଇଁ ଗୋଟେ ସୂତ୍ର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏକ୍ସର ସ୍କୋୟାର ପ୍ଲସ୍ 36 ୱାଇ ସ୍କୋୟାରର ହୋଲ୍ ସ୍କୋୟାର ମାଇନସ୍ ଇଏ 36 ଏକ୍ସ ସ୍କୋୟାର ୱାଇ ସ୍କୋୟାର କରିଦେଲି, 6 ଏକ୍ସ ୱାଇର ହୋଲ୍ ସ୍କୋୟାର, 36 ଏକ୍ସ ସ୍କୋୟାର ୱାଇ ସ୍କୋୟାର। ତାହେଲେ ଏଟା ହେଲା ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର ହେଉଛି ଏ ପ୍ଲସ୍ ବି ମାଇନସ୍ ସି। ଏଟାକୁ ଧରିବା ଏ, ଏଟାକୁ ଧରିବା ବି। ତାହେଲେ ଏକ୍ସର ସ୍କୋୟାର ପ୍ଲସ୍ 36 ୱାଇ ସ୍କୋୟାର ପ୍ଲସ୍ 6 x y, a plus b ହେଲା, a minus b, a square plus 36 ୱାଇର square minus କେତେ? 6 ଏକ୍ସ ୱାଇ। ସଜେଇଦେବା ଟିକେ। ତାହେଲେ ଏ ପ୍ଲସ୍ ଏ ମାଇନସ୍ ସୂତ୍ର ପଡ଼ିଗଲା, a square minus b square, a plus b minus b ପଡ଼ିଗଲା। ତାହେଲେ ଏ ସ୍କୋୟାର ପାଖକୁ ନେଇ ଆସିବା, ପ୍ଲସ୍ କେତେ? 6 ଏକ୍ସ ୱାଇ ପ୍ଲସ୍ 36 ୱାଇ ସ୍କୋୟାର। ଏଟାକୁ ସେମିତି ସଜେଇଦେବା, ଏକ୍ସର ସ୍କୋୟାର ମାଇନସ୍ 6 ଏକ୍ସ ୱାଇ ପ୍ଲସ୍ କେତେ? 36 ୱାଇ ସ୍କୋୟାର। ସରିଗଲା ଆମର କେତେ? 3 ହେଇଗଲା। ୟା ପରେ କରିବା, ଦେଖ I ବି। ଦେଖ, I Vita, I V ଦେଇଛି କେତେ? ଏକ୍ସର ଫୋର୍ଥ ପ୍ଲସ୍ 9 a square y square plus 81 b four, 81 y fourth ହେଲା, 81 ୱାଇ ଫୋର୍ଥ। ତାକୁ କରିଦେବା କେତେ? ଏକ୍ସ ଫୋର୍ଥ କରିଦେବା, ଏକ୍ସ ସ୍କୋୟାରର ସ୍କୋୟାର, ତା ପାଖକୁ ନେଇ ଆସିବା 9 ବି 9 ୱାଇ ସ୍କୋୟାରର ସ୍କୋୟାର। ଯେ କେତେ? 81 ୱାଇ ଫୋର୍ଥ କରିଦେଲି, 9 81 ୱାଇ ଫୋର୍ଥ କରିଦେଲି, 9 ୱାଇ ସ୍କୋୟାରର ସ୍କୋୟାର ହେଲା। 81 ୱାଇ ଫୋର୍ଥ କରିଦେଲି, ତାପରେ ପ୍ଲସ୍ 2 ଇଣ୍ଟୁ ଏକ୍ସ ଇଣ୍ଟୁ କେତେ? 9 ୱାଇ ସ୍କୋୟାର। ଏଟା ଗୁଣିଲା ବେଳକୁ କେତେ ହେଉଛି? 9 ଦୁନେ 18, 9 ଦୁନେ କେତେ? 18 ସ୍କୋୟାର ୱାଇ ସ୍କୋୟାର ହେଉଛି। ଆମର ଏଠି 9 ଅଛି, ତାହେଲେ 9 ଏକ୍ସ ସ୍କୋୟାର ୱାଇ ସ୍କୋୟାର ଗୋଟେ ଫେଡ଼ିଦେବା। ତାହେଲେ 18 ସ୍କୋୟାର ୱାଇ ସ୍କୋୟାର, 9 ସ୍କୋୟାର ୱାଇ ସ୍କୋୟାର ଗଲେ ଆମର କେତେ? 9 ସ୍କୋୟାର ୱାଇ ସ୍କୋୟାର। ତାହେଲେ a square plus b square plus 2 ab, ଏଇଠୁ ଗୋଟେ ସୂତ୍ର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇଦେବା ଆମେ। କ'ଣ? ଏକ୍ସର ସ୍କୋୟାର ପ୍ଲସ୍ 9 ୱାଇ ସ୍କୋୟାରର ସ୍କୋୟାର ହେଲା, a square plus b square plus 2 ab, a plus Veer whole square. ଏଇ ଯେଉଁ 9 ଏକ୍ସ ସ୍କୋୟାର ୱାଇ ସ୍କୋୟାର କରିଦେଲି, 3 ଏକ୍ସ ୱାଇର ହୋଲ୍ ସ୍କୋୟାର। ତାହେଲେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ହେଲା a plus b a minus b। ତାହେଲେ ଏଇଟାକୁ ଧରିବା ଏ, ଏଇଟାକୁ ଧରିବା ବି। ଏକ୍ସର ସ୍କୋୟାର ପ୍ଲସ୍ 9 ୱାଇର ସ୍କୋୟାର, ଏଇଟା ଏ ପ୍ଲସ୍ ବି, 3 x y, a plus b ଗଲା, ତାପରେ a minus b, a square plus 9 ୱାଇର square, a plus b, a minus b, minus 3 x y ହେଲା। ଖାଲି ସଜେଇ ଦେବା। ୟା ପରେ କେମିତି ସଜେଇବା ଦେଖ। ଏକ୍ସର ସ୍କୋୟାର ତା ପାଖକୁ ନେଇ ଆସିବା, ପ୍ଲସ୍ 3 ଏକ୍ସ ୱାଇ ପ୍ଲସ୍ 9 ୱାଇର ସ୍କୋୟାର। ତାପରେ ସଜେଇ ଦେବାଟାକୁ ସେଇଭଳିଆ, ଏକ୍ସର ସ୍କୋୟାର ମାଇନସ୍ 3 ଏକ୍ସ ୱାଇ ପ୍ଲସ୍ 9 ୱାଇର ସ୍କୋୟାର। ଏତିକି ତାର ଆନ୍ସର୍ ଗଲା ଆମର। କେତେ? I V ଗଲା। ତାର ଭିଟା ଦେଖ। ଭିଟା ଦେଖ, ଭି ଦେଇଛି ଏକ୍ସରେ ଫୋର୍ ପ୍ଲସ୍ 16 ଏକ୍ସର ସ୍କୋୟାର ପ୍ଲସ୍ 256 ହେଲା, ଏତିକି ଦେଇଛି। ଆମେ ଏଟାକୁ କରିଦେବା। ଦେଖ, ଏକ୍ସ ଫୋର୍ଥ କରିଦେବା, ଏକ୍ସ ସ୍କୋୟାରର ସ୍କୋୟାର ହେଲା। ତାପରେ ଏଟାକୁ 256 କରିଦେବା, 16ର ସ୍କୋୟାର, 16 ସ୍କୋୟାର 256 ପ୍ଲସ୍ ଏଇ 16 ଏକ୍ସ ସ୍କୋୟାର କରିଦେଲି ଦୁଇ ଇଣ୍ଟୁ, ନା ଥାଉ, ତା ସୂତ୍ର ଅନୁସାରେ ଦୁଇ ଆଇଲା। ତାହେଲେ ଏକ୍ସର ସ୍କୋୟାର ଇଣ୍ଟୁ କେତେ? 16। ତାପରେ 16 ଦୁନେ କେତେ? 16 ଦୁନେ 32, 32ରୁ ମାଇନସ୍ 16 ଏକ୍ସ ସ୍କୋୟାର ଗୋଟେ ଫେଡ଼ିଦେଲି ହେଲା। ଏଟା ହେଲା 32 ଏ ସ୍କୋୟାର, 32 ଏ ସ୍କୋୟାରରୁ 32 ଏକ୍ସ ସ୍କୋୟାରରୁ 16 ସ୍କୋୟାର କଲେ କେତେ? ସେଇ 16 ସ୍କୋୟାର। ତାହେଲେ a square plus b square plus two a b, ଇଏ ଗୋଟେ ସୂତ୍ର ହେଇଯାଉଛି ହେଲା। ତାହେଲେ କେତେ ହେଲା? A plus b whole square, a square plus 16ର ହୋଲ୍ ସ୍କୋୟାର। ତାହେଲେ a square plus b square plus two b, ଏଇଟା a plus b whole square। ତାହେଲେ 16 କରିଦେବା କେତେ? ଚାରି 16 ଏକ୍ସର ସ୍କୋୟାର କରିଦେବା ଚାରି ଏକ୍ସର ହୋଲ୍ ସ୍କୋୟାର। ତାହେଲେ ଏଟା କେତେ? A square minus b square, a plus b a minus b। ତାହେଲେ ଏ ସ୍କୋୟାର ପ୍ଲସ୍ 16 ପ୍ଲସ୍ କେତେ? ଚାରି x, a plus b, a square plus 16 minus ଚାରି ଏକ୍ସ ଏ ମାଇନସ୍ ବି ହେଲା। ତା ସଜେଇଦେବା। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ ଚାରି ଏକ୍ସ ପ୍ଲସ୍ କେତେ? 16। ତାହେଲେ ଏକ୍ସର ସ୍କୋୟାର ମାଇନସ୍ ଚାରି ଏକ୍ସ ପ୍ଲସ୍ 16, ଏତିକି ଆନ୍ସର୍ ହେଲା। ସଜେଇଦେଲି। ଆମର 5 ନମ୍ବର ସରିଗଲା, ଆଉ ରହିଲା 6 ନମ୍ବର, 7 ନମ୍ବର ଦୁଇଟା ଅଛି।